ନମସ୍କାର, ତ୍ରିନାଥ ଖରା, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ରାଣୀଡୁଡୁମାରୁ ଆପଣମାନଙ୍କୁ ଲାଇଭ୍ ଦେଖାଇବା ପାଇଁ ଚାହୁଁଛି। ଆଜି 91 ସୁନାବେଡ଼ା ହଷ୍ଟେଲ ମେଣ୍ଟ ସାଙ୍ଗସାଥି ଗଣରେ ପାରିବାରିକ ଭୋଜି ଚାଲିଛି। ଆସନ୍ତୁ ଜାଣିବା କିପରି ଭାବରେ ଆଜି ସାଙ୍ଗସାଥି ଗହଣରେ ପାରିବାରିକ ଭୋଜି ଚାଲିଛି। ଆପଣମାନେ ଦେଖୁଥିବେ, ଏଠି ଜନଗହଳିପୂର୍ଣ୍ଣ ଚାଲିଛି। ଆସନ୍ତୁ ଜାଣିବା। ମ୍ୟାଡ଼ାମ୍, ଆଜି ଯେଉଁ ଚାଲିଛି ବଣଭୋଜି ଚାଲିଛି ସାଙ୍ଗସାଥି ଗହଣରେ, ଆପଣଙ୍କୁ କେବେ ସାଙ୍ଗସାଥିମାନଙ୍କୁ ଚିହ୍ନେଇଥିଲେ କି?
ନା, ଏଇଟା ତ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। ଆଉ ଏ ଗେଟ୍ ଟୁଗେଦର ଯେଉଁଟା ହେଇଛି 91 ବ୍ୟାଚ୍ର, ଆଜି ବହୁତ ବନ୍ଧୁ ମିଳନର ଖୁସି ଦେଇଛି।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୁଣପୁର ବ୍ଲକ।
ଆଚ୍ଛା, ଆପଣଙ୍କର ମାନେ ଯେଉଁ ଆଜ୍ଞା ଅଛନ୍ତି, ସାଙ୍ଗସାଥି ବିଷୟରେ କେବେ କହିଥିଲେ କି?
ହଁ, ବହୁତ ସାରା କୁହନ୍ତି। ବର୍ତ୍ତମାନ ବି କୁହନ୍ତି ବହୁତ।
ଆଚ୍ଛା, ଆଉ ଅନେକ ଆମ ସହିତ ଅଛନ୍ତି, ଆମ ସହିତ ଆମ ଗହଣରେ ଅଛନ୍ତି, କହିବେ ଆକୁ ଆସନ୍ତୁ। ଅଛନ୍ତି। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ସୁନାବେଡ଼ା।
ସୁନାବେଡ଼ା। ଆଉ ଆପଣଙ୍କର ଯେଉଁ ଅଛନ୍ତି ଆଜ୍ଞା ଅଛନ୍ତି, ସାଙ୍ଗସାଥି ବିଷୟରେ କ'ଣ କହୁଥିଲେ କି?
ହଁ, କହୁଥିଲେ ସବୁବେଳେ ଗେଟ୍ ଟୁଗେଦର ହେଉଛି। ହେଲା, ଆମେ ତ କେବେ ଆସିପାରୁନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ।
91 ବ୍ୟାଚ୍ର ତାଙ୍କ ସାଙ୍ଗସାଥି ସହିତ ମିଶିଛନ୍ତି, ଏତେ ବଡ଼ ଗହଳି ହେଇଛି, ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ବହୁତ ଭଲ ଲାଗୁଛି।
କେମିତି ଲାଗିଲା ଆଜି ରାଣୀଡୁଡୁମାରେ ଆଜି କେମିତି ଲାଗିଛି ଆପଣଙ୍କୁ?
ନାଇଁ, ଭଲ ଲାଗୁଛି।
ଆଗକୁ ଆଉ କେଉଁଠି ଏମିତି ବନ୍ଧୁ ମିଳନ, ଆପଣଙ୍କର ଏ ଯେଉଁ ସମ୍ପର୍କ ରହିଛି ବଜାୟ ରଖିବେ ନା ଆଉ କ'ଣ ରହିଛି?
ହଁ, ଆଗକୁ ରହିବ ନା ଆଉ।
ଆଗକୁ ମଧ୍ୟ ଏ ସମ୍ପର୍କ ବଜାୟ ରଖିବେ ବୋଲି କହିଛନ୍ତି। ଆସନ୍ତୁ, କିଛି ଯୁବକ ଆମ ସହିତ ଅଛନ୍ତି, କିଛି ସାଥୀ ଅଛନ୍ତି। 91 କ୍ଲାସମେଟ୍ର ଆଜି ତ ଖାସ୍ ଭୋଜି ଅଛି। ଆମ ସହିତ ଅଛନ୍ତି ପାପାର ଅଛନ୍ତି, କ'ଣ କହିବେ ଆଜିର ଭୋଜି ଉପରେ?
ଆମେ 91, 1991ରେ ସମସ୍ତେ ହଷ୍ଟେଲ ମେଟ୍ ଥିଲୁ ସୁନାବେଡ଼ା ୱାନ୍ରେ। ପ୍ରଥମେ ମୁଁ ବହୁତ ଚେଷ୍ଟା କଲି ସମସ୍ତ ମିଶିବା ପାଇଁ, ମିଶି ହେଲା ନାହିଁ। ଲାଷ୍ଟରେ ମୁଁ ଫେସବୁକ୍ରେ ଜଣଙ୍କ ସୁବୋଧ ଖରା ବୋଲି ନାଁକୁ ମାରିକରି ତାକୁ ଚାରିଜଣ ନାଁ ଆସିଲା, ସେଥିରୁ ଜଣକୁ ସିଲେକ୍ସନ୍ କରି ମୁଁ ମେସେଞ୍ଜରରେ ପଠାଇଥିଲି। ପଠେଇ କରି ଏମିତି 91ରେ TRW high school ପଢ଼ିଛ କି ବୋଲି ପଚାରିବାରୁ ତାଙ୍କେ ଏସ୍ ବୋଲିକରି ଦ୍ୱିତୀୟ ଦିନ ରିପିଟ୍ କରି ମୋତେ ମେସେଜ୍ କଲେ। ମୁଁ ତାପରେ କାଲ୍ ମି ବୋଲିକରି ମୋ ନମ୍ବର ପଠାଇଥିଲି। ସେଥିରୁ ମୋତେ ତାଙ୍କ ଫୋନ୍ରେ ତିନି ଜଣଙ୍କ ନମ୍ବର ଦେଲେ। ତା ଆର ଦିନ ମୁଁ ସେ ତିନି ଜଣଙ୍କୁ ଫୋନ୍ କରି ତାଙ୍କ ପାଖକୁ ଯାଇ ମିଶିଥିଲି। ତାପରେ ସେମିତି କରି ଏଇ କରି ଗୋଟେ 2 ମାସ ପରେ 30 ଜଣଙ୍କ ନମ୍ବର ସଂଗ୍ରହ କରି କରି ବିଗତ ବର୍ଷ 91 2020 ଅକ୍ଟୋବର 5 ତାରିଖରେ ନାଲକୋରେ ଆମେ ପ୍ରଥମ ଥର ଗେଟ୍ ଟୁଗେଦର ହେଇଥିଲୁ 29 ବର୍ଷ ପରେ। ଏବେ ଦ୍ୱିତୀୟ ଥର ଫ୍ୟାମିଲି ସହିତ।
ଦୀର୍ଘ 29 ବର୍ଷ ପରେ ଏଇ ଯେଉଁ ସାଙ୍ଗସାଥିମାନଙ୍କୁ ଏକାଠି କରିବା ପାଇଁ ଯେଉଁ ପୁରୁଦା ସାଜିଛନ୍ତି ଆମର CS Paparao sir, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆମ ସହିତ ଆଉ ଜଣେ ଅତିଥି ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଧନିଆ ବେନିଆ, TRW high school Sunabeda. 91 ମସିହାରେ ଆମେ ମାଟ୍ରିକ ପାସ୍ କଲା ପରେ କେତେ ଜଣକୁ ତ ଦେଖା ହେଉଥିଲା ଆଉ କେତେ ଜଣକୁ ଦେଖା ହେଉନଥିଲା। ମନେ ମନେ ମୁଁ ଖୋଜୁଥିଲି ମୋ ସାଙ୍ଗମାନଙ୍କୁ। ହେଲେ ଏମିତି କାଳକ୍ରମେ ଆମେ ସମସ୍ତଙ୍କର ଯୋଗାଯୋଗ ହେଲା। ଗତ ବର୍ଷ ସବୁ ସାଙ୍ଗମାନେ ଦାମନଯୋଡ଼ି ଠାରେ ଏକତ୍ରିତ ହେଇଥିଲୁ ଆଉ ସେଇଠି ଆଲୋଚନା କରିଥିଲୁ ଯେ ନାଇଁ, ଆମେ ଫ୍ୟାମିଲି ସହିତ ଗେଟ୍ ଟୁଗେଦର୍ ହେବା ବୋଲି। ଆଉ ସେଇ ଗତ ବର୍ଷର ଯୋଜନାକୁ ନେଇକି ଆଜି ସମସ୍ତେ ଫ୍ୟାମିଲି ଗେଟ୍ ଟୁଗେଦର୍ ହେଇଛୁ। ଆଜି ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। ମୁଁ ମାଷ୍ଟର ହେଲି, ମୋ ସାଙ୍ଗ +2 କଲେଜରେ ପଢ଼ିଲି, +3 ପଢ଼ିଲି, ମାତ୍ର ଏଭଳିଆ ସାଙ୍ଗ ମୁଁ ପାଇନି। ମୁଁ ମାଟ୍ରିକ ମେଟ୍କୁ ସବୁବେଳେ ଖୋଜୁଥିଲି ଆଉ ଗ୍ୟାପ୍ ଫିଲ୍ ବି କରୁଥିଲି, କିନ୍ତୁ ଆଜି ସେ ଗ୍ୟାପ୍ ଫିଲିଂ ହେଇଯାଇଛି। ମୋତେ ବହୁତ ଖୁସି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଉ ତା ସହିତ ମୋ ସାଙ୍ଗମାନଙ୍କ ସହିତ ଆଉ ଭଉଣୀମାନଙ୍କୁ ପାଇକରି ଆହୁରି ଖୁସି ହେଇଯାଇଛି ମୁଁ।
ଧନ୍ୟବାଦ, ଧନ୍ୟବାଦ ବାବୁ। ବର୍ତ୍ତମାନ ଜାମ୍ମୁ କାଶ୍ମୀର ବର୍ଡ଼ରରୁ 91 ସାଙ୍ଗ ଭିତରେ ଇଣ୍ଡିଆନ୍ ଆର୍ମିରୁ ଆମର ଜଣେ ସାଥୀ ଅଛନ୍ତି, ଆମେ ପଚାରି ବୁଝିବା। ଆପଣଙ୍କୁ ୱେବ୍ 24କୁ ଆପଣଙ୍କୁ ସ୍ୱାଗତ। ହରେଶ ବାବୁ, ଆପଣଙ୍କ ସାଙ୍ଗମାନଙ୍କୁ ଆପଣ ଚାହିଁଥିଲେ କି ଯେତେବେଳକୁ ଆପଣ ବର୍ଡ଼ରରେ ରହିଛନ୍ତି, କେମିତି ସେତେବେଳକୁ କେମିତି ମନେ ପକାଇଛନ୍ତି ଆପଣ ସାଥୀମାନଙ୍କୁ?
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଇଏ ୱେବ୍ 24 ଆମର ଏ ସାଙ୍ଗସାଥିକୁ ଯଦି ଆଗକୁ ବଢ଼ାଉଛି, ସେଥିପାଇଁ ମୁଁ ୱେବ୍ 24କୁ ମୁଁ ଆଭାରୀ ରହୁଛି।
ଧନ୍ୟବାଦ।
ଦୁସରା କଥା ହେଲା, ଆମର ଇଏ 91 ସାଙ୍ଗ ଓନ୍ଲି ସାଙ୍ଗ ନୁହଁ, ଇଏ ହାର୍ଟ ଟଚ୍ ଫ୍ରେଣ୍ଡ ସବୁ। ଆମେ କାହିଁକି ଦୁଃଖ ସୁଖରେ ଯେଉଁ ହଷ୍ଟେଲ ଲାଇଫ୍ ଯେଉଁ କାଟିଛୁ, ସେଟା ସାୟଦ ଇଏ ଯେଉଁ ଜେନେରେସନ୍ ସେଟା କାଟିପାରିବ ନାହିଁ। ଆମେ ଯେଉଁ ହାର୍ଟ ଟଚ୍ ପାଇଁ କରୁଛୁ, ଏଇଟା ଓନ୍ଲି ଆମେ ଭାବିଥିଲୁ, କିନ୍ତୁ ଲାଷ୍ଟ ଟାଇମ୍ରେ ଯେଉଁଟା କରିଥିଲୁ ଆମେ ପାର୍ଟି, ବହୁତ କିଛି ଆଟେଣ୍ଡ କରିଥିଲେ। ସେଥିମଧ୍ୟରୁ ଆମର କେତେଟା ସାଙ୍ଗ ବି ନାହାନ୍ତି। ବଟ୍ ଏଇ ସମୟରେ ଯେଉଁ ଫ୍ୟାମିଲି ଗେଟ୍ ଟୁଗେଦର୍ କରିବା ପାଇଁ ଆମେ ଇଚ୍ଛା କରିଥିଲୁ, ସେଥିପାଇଁ ଆମେ ସମସ୍ତଙ୍କୁ ଆମେ ଫ୍ୟାମିଲି ଏକତ୍ରିତ ହେଇଥିବା ଯୋଗୁଁ ମୁଁ ବହୁତ ଖୁସି। ବର୍ଡ଼ରରେ ସେଥିପାଇଁ ବୋଲିକିରି ରହିଲି। ଏବେ 18-19 ତାରିଖ ଆଡ଼କୁ ମୁଁ ପଳେଇବି, କିନ୍ତୁ ସେଇ କାରଣ ଯୋଗୁଁ ମୋର ସାଙ୍ଗ ପିଲା, ଖାସ କରିକିରି ପାପା ରାଉ, ଆମ ତ୍ରିନାଥ ଖରା, ଆମର ଧନ୍ୟମାନେ ଯେତିକି ବି ହେଲେ ଆମର ସାଙ୍ଗସାଥି ସମସ୍ତେ ଗୋଟେ ଡିସିସନ୍ ନେଲେ ଫ୍ୟାମିଲି ଗେଟ୍ ଟୁଗେଦର୍ ହେବା।
ଧନ୍ୟବାଦ ହରେଶ ବାବୁ। ବର୍ତ୍ତମାନ ସୁଦୂର ବର୍ଡ଼ରରୁ ସାଙ୍ଗସାଥି ଏବଂ ଶ୍ରେଣୀର ଛାତ୍ରାବାସରେ ରହିଥିବା ସମସ୍ତ ସାଙ୍ଗସାଥୀଙ୍କୁ ମିଶିବା ପାଇଁ ସେ ନିଜେ ଛୁଟି କାଟି ରାଣୀଡୁଡୁମାରେ 91 ବ୍ୟାଚ୍ ଛାତ୍ରାବାସ ସୁନାବେଡ଼ା ହାଇସ୍କୁଲରେ ଛାତ୍ରାବାସ ପଢ଼ୁଥିବା ସମସ୍ତ ତାଙ୍କ ସହଯୋଗୀ ଏବଂ ତାଙ୍କ ସାଙ୍ଗମାନଙ୍କୁ ନେଇ ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରାଣୀଡୁଡୁମାଠାରେ ଅନୁଷ୍ଠିତ ହୋଇଯାଇଛି। ନନ୍ଦପୁରରୁ ତ୍ରିନାଥ ଖରଙ୍କ ରିପୋର୍ଟ, ୱେବ୍ 24।